ଦେଖୁନ୍ ଫ୍ରେଣ୍ଡସ୍, ଏଟା ଫ୍ରିଜର ମୁଇଁ ସବୁ ଏଇଟା ତାର ଷ୍ଟାଣ୍ଡ ମାନେ ଅଲଗେ ଦେଇଛେଁ। ଆଉ ଏଇଟା ସବୁ ସାମାନ ଏଇ ସାଇଡ଼୍ରେ, ଡୋର୍ ସାଇଡ଼୍ରେ ଯେନ୍ ଥିଲା ସବୁକେ ଅଲଗେ ଦେଇଛେଁ। ଆଉ କେତେ କଚକଚା ହେଇଛେ ଦେଖୁନ୍। ଆଉ ସବୁକେ ସଫା କରମି କାଲକେ ଗୁରୁବାର ଲାଗି। ଏଇଟା ସବୁ ଫୁଡ୍ କଲର୍ ଯେତେ ଲାଗିଯାଇଛେ ହେନା ରଖିଥିଲି ଯେ। ଆଉ ଏ ସାଇଡ଼୍ ତ ପ୍ରାୟ ସଫା ହେଇଛେ, ଇ ଡୋର୍ ସାଇଡ଼୍ଟା ଖାଲି ସଫା କରିଦେମି। ଆଉ ଇଆଡ଼େ ବି କାଲକେ ଗୁରୁବାର ଲାଗି ସବୁ ସଫା ସୁତୁରା କରି ସାରିଲିନ। ଖାଇ ସାରିଲା ପରେ ଖାଲି ପାକଶାଲଟା ସଫା କରବାର ଅଛି। ଇଆଡ଼େ ସବୁ ସଫାସୁଫି ସରିଛେ। ଆଉ ତଳଟା ବି ପୁଛା ହେଇଥିଲା ସକାଳୁ, ବାକିରେ ଫେର୍ ଥରେ ପୁଛି ପୁଛା ଦେମିନ। ଆଉ ତାପରେ ଝୁଣ୍ଟି ଦିଆହେବା। ଇନେ ତ ମା ଅଧା ଝୁଣ୍ଟି ଦେଲେନ ଦେଖୁନ୍ ମହାପ୍ରଭୁ ଘରେ ସନ୍ଧ୍ୟା ଦେଲା ଟାଇମ୍ରେ। ଆଉ ଏଇଟା ସଫା କରି ସାରସି ଆଉ ମୁଇଁ ଆପଣମାନଙ୍କୁ ଦେଖାମି। ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ କାଲକେ ଗୁରୁବାର ଲାଗି ଏଇଟା ସଫା ସୁତୁରା ମୋର ଚାଲିଛେ। ଅଧା ସରି ସୁରା ଗଲାନ ଦେଖୁନ୍, ଆଉ ଅଧା ଅଛେ।
ତାପରେ ମୁଇଁ ଏଇଟା ସବୁ ସଫାସୁଫି କରିଦେମି। ଆଉ ଇତାର କଭର୍ ମାନେ ବି ସବୁ ମାଜିଦେମି ଟିକେ, କାହିଁ ଲାଗି ବେଲେ ମୁଇଁ ସେ ସବୁ ଫୁଡ଼୍ କଲର୍ ପତର୍ ସବୁ ରଖିଦେଇଥିଲି। ଆଉ ପନିପରିବା ବି ଯଦି ପଲିଥିନ୍ରେ, ବିନା ପଲିଥିନ୍ରେ ରଖ୍ବ ବେଲେ ତାର୍ କସ୍ ବି ଲାଗିଯାଏସି। ତ ମୁଇଁ ବହୁତ ଦିନରୁ ସଫା ନାଇଁ କରିଥାଇ ତାଲି, ତ ହେଟା ମୁଇଁ ଟୁଥବ୍ରଶ୍ରେ ଏନ୍ତା ଯେନ୍ ଗାର୍ ମାନେ ବି ଥିସି ନାଇଁ କାଁ, ବେଲେ ତାର୍ ଖାଞ୍ଚା ମାନେ ଯେନ୍ ଲାଗିଥିସି ଫ୍ରିଜ୍ରେ, ହେଥିରେ ମଇଲା ମାନେ ସବୁ ରହିଯାଇଥିସି, ତ ଭଲସେ ସଫା କରି ନାଇଁ ହୁଏ। ଟୁଥବ୍ରଶ୍ଟେ ହେଲେ ଭଲସେ ସଫା କରି ହେସି। ଏନ୍ତା ମୁଇଁ ପ୍ରେସର୍ କୁକର୍ ମାନେ ବି ଏନ୍ତା ମାଜ୍ଲା ବେଲ୍କେ ଯେନ୍ ତାର ଯେନ୍ ସିଟିର କଭର୍ଟା ଯେନ୍ ଭଲସେ ସଫା କରି ନାଇଁ ଆସି, ତ ମୁଇଁ ଟୁଥବ୍ରଶ୍ରେ ହିଁ ସଫା କର୍ସି। ତ ତାର୍ କଭର୍ ମାନେ ବି ଦେଖୁନ୍, ମୁଇଁ ଏଟା ମାଜି କରି ସବୁ ଡାଲିଆରେ ରଖିଦେଇଛେଁ ଧୁଇ ଧୁଆ କରି। ଆଉ ଏଟା ପୁଛି ପୁଛା କରି ଲଗାମି। ଇ ଗୁଟକ ମୁଇଁ ଏଇଟା ଭଲସେ ଲଗେଇ ଜାନ୍ସି, ଆଉ ବାକିଟା ସବୁ ମୁଇଁ ଲଗେଇ ନାଇଁ ଜାନେ। କାଏଁ ଲାଗି କି ମୁଇଁ ସେଟା ଉଲ୍ଟା ଲଗଉଥିସି, ସେଟା ସେ ଆର ପଟ୍କେ ହେବାର୍ କଥା, ମୁଇଁ ଉଲ୍ଟା ଲଗାସି ବୋଲେ ହେଥିର୍ ଲାଗି ନାଇଁ ହଉଥିସି। ଫିର୍ ବାପା ଆମ୍ ପତର୍ ଲଗଉଥିସନ୍, ମିଷ୍ଟି ଆଉ ବାପା ମିଶିକରି ଆମ୍ ପତର୍ ସବୁ ସେ ଘର୍ ସାମ୍ନାରେ ଲଗଉଥିଲେ ବେଲେ ମୁଇଁ ବାପାକୁ କହିଲି ଲଗେଇଦବ ବୋଲି, ବେଲେ ବାପା ଫେର୍ ଲଗେଇଦେଲେ। ବହୁତ ଟ୍ରାଏ କରି ନାଇଁ ଜାନ୍ଲି, ଉଲ୍ଟା ଧରିଥିଲି ବେଲେ ଲଗେଇ ନାଇଁ ହେଲା। ତ ହେଟା କସ୍ ଲାଗିଯାଇଛେ। ନେଲ୍ ପଲିସ୍ ଫ୍ରିଜ୍ରେ ରଖ୍ସନ୍ କିନି, ବେଲେ ନେଲ୍ ପଲିସ୍ କେତେବେଲେ କେନ୍ତା ହେଟା ଆଢ଼ିଆ ହେଇକରି ଢଲି କରି ପଡ଼ିଯାଇଛେ ବେଲେ ଛାଡ଼ଲା ନାଇଁ। ଆଉ ଦେଖୁନ୍, ଇହାଦେ ଟିକେ ସଫା ଦିଶୁଛେ। ମୁଇଁ ଜଷ୍ଟ ଖାଲି ସର୍ଫ ବି ନାଇଁ ଦେଇ, ସର୍ଫ ବି ଦେଇଥିଲେ ଟିକେ ଆହୁରି ସଫା ଦିଶିତା। ସାଧା ପାନି ଥି ଏଟା ମୁଇଁ ସବୁ ସଫା କରିଦେଇଛେଁ, ଆଉ ଯେନ୍ଟା ସବୁ ରଖବାର୍ କଥା ସବୁ ରଖି ରୁଖା ଦେଲି। ଆଉ ଦେଖୁନ୍, ଏନେ ସବୁ ଆମ୍ ପତର୍ ବି ଲଗାଇ ଦେଇଛନ୍ ବାପା ସବୁ କ୍ୱାର୍ଟରର ସାମ୍ନାରେ। ଆଉ ବହୁତ ଦିନରୁ ଫ୍ରିଜ୍ ବି ସଫା ନାଇଁ ହେଇଥାଇ, ମଇଲା ମଇଲା ଲାଗୁଥିଲା ବେଲେ ସଫା କରିଦେଲି। ଆଉ ସର୍ଫରେ ବି ନାଇଁ ସଫା କରିନ, ସାଧା ପାଣିରେ ସଫା କଲି। କାଇଁ ଲାଗି ବେଲେ ଅଲଗା ସବୁ କାମ ବି ଥିଲା କିନି, ବେଲେ ବହୁତ ଟିକେ ଟାୟାର୍ଡ଼ ବି ଲାଗିଥିଲାନ, ନାଇଁ ଖାଇଥାଇ ତାଲି ହେଟା। ଆମେ 8ଟା ଆଡ଼େ ସବୁ ହେଟା ଖାଇଲୁ।
ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ଆଜି ହଉଛେ ପ୍ରଥମ ଗୁରୁବାର ଓଷା। ଆଉ ଦେଖୁନ୍, ପ୍ରଥମ ଗୁରୁବାର ଓଷା ଆଉ ଆଜି ଲୁକ୍, ମୁଇଁ ଆଜି ଶାଢ଼ୀ ପିନ୍ଧିଛେଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁରୁବାର ଓଷାର ଲାଗି ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ସମସ୍ତେ ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ପ୍ରିପାରେସନ୍ କ୍ଷୀରି ହେଲାନ, ଆଉ ଆଜି ତ ମୁଗ ବରା ଭୋଗ ଲଗାସନ୍। ଆର୍ ରନ୍ଧାବଢ଼ା ଆମେ କିଛି ବି ଷ୍ଟାର୍ଟିଂ ନାଇଁ କରବାର୍, ତାହେଲେ ଭୋଗ ଯାହା ବି ସବୁ ଲଗାବାର କଥା। ଆଉ ଆଜି ପ୍ରସାଦ ଲଗାବାର ଲାଗି ଭାତ, ଡାଲି ଆଉ ଖଟା କରମି, ଟମାଟୋ ଖଟା ଯେନ୍ ଆମିଲ କହେସନ୍, ପିଠଉ ଦେଇ ଦୁଆ କରି, ମାଖନ ଭେଣ୍ଡି ସବୁ ଦେଇକରି। ଆଉ ଶାଗ ଟିକେ ରାନ୍ଧମି ଆର୍ ତରକାରୀ। ଆଉ କ୍ଷୀରି ତ ଅଲରେଡ଼ି ହେଇସାରିଲାନ। ଆଉ ଭୋଗରେ ଲଗାସନ୍ ମୁଗ ବରା ଲଗାସନ୍, ଆଉ ବେଲାକେ ସେଟା ଭାତ, ଡାଲି, ତରକାରୀ ଯାହା ବି ସବୁ ରାନ୍ଧିଥିସୁଁ ସେଟା ସବୁ ଲଗାସୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଦେଖେଇଦେମି ଆମର ମହାପ୍ରଭୁ ଘର। ଆଉ କାଲି ତ ମୁଇଁ ଝୋଟି ଯେନ୍ ଦିଆ ହେଇଥିଲା, ମୁଇଁ ସବୁ ଭଲସେ ନାଇଁ ଦେଖେଇନ, ଇହାଦେ ଦେଖାମି। ଆଉ ଦେଖୁନ୍, ଏଇଟା ହଉଛି ଆମର ମହାପ୍ରଭୁ ଘର, ଆପଣମାନେ ଆଗରୁ ଦେଖିଥିବେ ବି। ଏ ସାଇଡ୍ରେ ଏଟା ବାରିଆଡ଼ ଅଛି। ଆଉ ଦେଖୁନ୍, ହେନା ଏଟା ଡାଲି ବସେଇ ଦେଇଛେଁ। ଆଉ ପନିପରିବା କିଛି କଟା ବଛା ନାଇଁ କରବାର୍ ତାଲ୍।
ଝୁଟି ଚାଲୁନ୍ ଆପଣମାନଙ୍କୁ ଦେଖାମି।
ଆଉ ହେଟା ତ ସବୁ ଗଲା ରାତିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଯାହା ବି ସବୁ ସଫାସୁତୁରା କରିଥିଲି ଟିକେ ରଞ୍ଚି କରି। ଆଉ ଦେଖୁନ୍, ଏଇଟା ସକାଲୁ ମୁଇଁ ଝୁଣ୍ଟି ଆପଣମାନଙ୍କୁ ଦେଖେଇ ନଉଛେଁ। ଆଉ ଝୁଣ୍ଟି ଅଧା ମେଟି ବି ଗଲାନ ଯାଇ ଆସିକରି। ଆଉ ଦେଖୁନ୍, ଝୁଣ୍ଟି ସବୁ ଏଇଟା ମା ଦେଇଛନ୍, ଛୋଟ ଛୋଟ ଝୁଣ୍ଟି। ମୁଇଁ ତ ଏନ୍ତାଟା ମତେ ଟିକେ ଝୁଣ୍ଟି ଦେଇ ଆସେ ନାହିଁ, ଆପଣମାନେ ଜାଣିଥିବେ ବି, ମୋର୍ ଆଗର ଭିଡ଼ିଓ ମାନଙ୍କୁ ଦେଖିଥିବେ ଗଲା ବର୍ଷଟା। ମତେ ହେତେ ଟିକେ ଝୁଣ୍ଟି ଦେଇ ନାଇଁ ଆସେ। ମୁଇଁ ଆର ପାଲି ଆଡ଼େ ଯଦି ଦେମି ବେଲେ ଆପଣମାନେ ଦେଖିବେ। ମାର୍ ଏନ୍ତା ଗୋଟେ ଭିଡ଼ିଓ ମୁଇଁ ସୁଟ୍ କରିକି ରଖିଛେଁ, ସେନୁ ମୁଇଁ କପି ପେଷ୍ଟ କରମି ଆଉ କାଁ କରମି, ଟ୍ରାଏ କରମି ମା ଲେଖାନ୍ ବନାବାର୍ ଲାଗି। ଆଉ ଦେଖୁନ୍, ଏଇଟା ହଉଛି ଆମର ମହାପ୍ରଭୁ ଘର। ଆପଣମାନେ ଆଗରୁ ଦେଖିଥିବେ ବି, ଇନେ ସବୁ ଆମର ପୁରାଣ ଶାସ୍ତ୍ର ବହି ମାନେ ରଖା ହେସି। ଆଉ ଆମେ କିନି ଗୁରୁବାର ଯେନ୍ ମାସେ ହେସି ଚାରପାଲିକେ ଆମେ ବଡ଼ ବହି ବାହାର କରସୁଁ, ହେନେ ଯେନ୍ ଥୁଆ ହେଇଛେ। ଆଉ ଆମେ ବଡ଼ ପୁରାଣ ପଢ଼ସୁଁ, ଯେନ୍ ଛୋଟ ଛୋଟ ଲକ୍ଷ୍ମୀ ପୁରାଣ ଆଇସି, ହେଟା ନା ପଢ଼ୁ ଆମେ।
ରନ୍ଧାବଢ଼ା ଷ୍ଟାର୍ଟ କରମି। ଛୁଆ ପଢ଼ି ଯାଇଛେ, ସେ ଆସବାର ଆଗରୁ ମୁଇଁ ସବୁ ସାରମି। ଆଉ ସବୁ ରେସିପି ତ ମୁଇଁ ଆପଣମାନଙ୍କୁ ଆଉ ଭଲସେ ସେୟାର କରି ନା ପାରେ, ଏଟା ତ ଆପଣମାନେ ଜାନିଛନ୍। ଆଉ ଦେଖୁନ୍, ପୁରା ଫ୍ରେଶ୍ ଶାଗ, ଏଇଟା କାଲି ହିଁ କିଣା ହେଇଥିଲା ସନ୍ଧ୍ୟାରେ। ତ ମୁଇଁ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବାଏ।
ତ ଫ୍ରେଣ୍ଡସ୍, ଆମେ କିନି ଛୋଟ ଲକ୍ଷ୍ମୀ ପୁରାଣ ମାନେ ସମସ୍ତେ ପଢ଼ସନ୍ ଯେନ୍ ସବୁ ଗୁରୁବାର କେ ଗୁରୁବାର ସବୁ ସେଟା ଶେଷ କରସନ୍। ବାକିରେ ଆମେ ବଡ଼ ପୁରାଣ ପଢ଼ସୁଁ ମାସ ସାରା, ପୁରା ମାର୍ଗଶିର ମାସଟା ସାରା। ସେ ବହି ଲାଷ୍ଟ ପାଲି ଦିନ ସେଟା ସରାସୁଁ। ତ ମୁଇଁ ଆଜି ତ ପଢ଼ିଦେଲିନ, ବାପା ଅଧା ପଢ଼ିଥିଲେ ଆଉ ମୁଇଁ ଅଧା ପଢ଼ିଲି। ସବୁଦିନ ସେଟା ପଢ଼ମୁ ଆମେ ମାସ ସାରା ପୁରା। ଆଉ ଏନେ ଦେଖୁନ୍, ପନିପରିବା କାଟ୍ମି, ତାପରେ ସବୁ ତରକାରୀ ଖଟା ଲାଗି। ଆଉ ଏଟା ଟମାଟୋ ଖଟା ଟିକେ କର୍ମି, ଆଉ ଯାହା ସବୁ ଫଲମୂଲ ଦେଇକରି ଯେନ୍ କରସନ୍ ହେନ୍ତି କର୍ମି। ଆର୍ ତାପରେ ଶାଗ ଟିକେ ବି ରାନ୍ଧମି। ଶାଗଟା ଭାତ ଆଉ ଶାଗ ମୁଇଁ ଲାଷ୍ଟରେ କରସି, କାହେଲେ ବେଲେ ଗରମ ଥିଲେ ଭଲ୍ ଲାଗ୍ସି ତ ଶାଗ, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ସେଟା ଟିକେ ଲେଟ୍ରେ ରାନ୍ଧମି। ମିଷ୍ଟି ଆସି ସାର୍ସି ଆଉ ଶାଗ୍କେ ରାନ୍ଧସି ମୁଇଁ। ଖାଲି ଭାତଟା ଉହ୍ଲେଇ ଦେଇଥିସି, କାହେଲେ ବେଲେ ଛୁଆ ଆସିଲେ ଖାଏସି ତ। ସବୁଦିନ ସେ ପଢ଼ି କରି ଆସ୍ବାର୍ ଆଗରୁ ମୁଇଁ ରନ୍ଧାବଢ଼ା ସବୁ ସାରି ଦେଇଥିସି। ନାହେଲେ ତ ସେ ଆସିଲେ କିନି ଖାଲି ମମି ମମି ହଉଥିବା ଆଉ ପଛେ ପଛେ ହଉଥିବା ନ, କିଛି ଭଲସେ ଆଉ ମୁଇଁ କରି ନା ପାରସି। ହେଥିର୍ଲାଗି ସେ ଆସ୍ବାର୍ ଆଗରୁ ମୁଇଁ ସାରି ଦେଇଥିସି ମୋର୍ ସବୁ କାମ୍। ତ ଡାଲି ହେଇସାରିଥିଲାନ, ଡାଲି ଖିରିଟା ହେଇଥିଲାନ। ଆମର ଇନେ କାଣା କି ବାପା ପୂଜା କରି ଯାଏସନ୍ ବେଲେ ହେଥିର୍ଲାଗି ଆମେ ଖିରି ବସାଲା ବେଲକେ ସେନୁ ଭାତ ଟିକେ ଯେନ୍ ଚାଉଳ ଯେନ୍ ବସା ହେଇଥିସି, ସେନୁ ଟିକେ ଭାତ ଟିକେ ଅଲଗେଇ ଦେଇଥିସନ୍ ମା। ଆଉ ଡାଲି ତ ବି ହେଇଯାଏସି ଜଲ୍ଦି। ତ ଭାତ, ଡାଲି ଆଉ ଯେନ୍ ଗୁରୁବାର ପାଲି ଦିନ ଯେନ୍ ଭୋଗ ଲଗା ହେସି, ସେଟା ଖିରି ତ କମ୍ପଲସରି ସବୁ ଗୁରୁବାରରେ। ଆଉ କେନ୍ଦିନ ମୁଗ ବରା, କେନ୍ଦିନ ସେ ଚକେଲ ପିଠା, ପିଠା ମଡ଼ା, ସବୁ ଯେନ୍ଦିନ ଯେନ୍ଟା ଲଗା ହେସି, ସେଟା କରି କରି ଆମେ ଭୋଗ ଲଗେଇ ଦେସୁଁ ଆଉ ବାପା ଖାଇକରି ଯାଏସନ୍। ଆଉ ହେଥିର୍ଲାଗି କିନି ଆମେ ସବୁ ତୁନ୍ ଶାଗ୍ ଆଉ ଲଗେଇ ନା ପାରସୁଁ ନ। ଆଉ ସକାଲୁ ସକାଲୁ ତ ରାନ୍ଧି ହେବା ନାଇଁ, କାଏଁ ଯେ ସବୁ ଆମେ ନାଇଁ ରାନ୍ଧସୁଁ, ଥଣ୍ଡା ହେଇଯିବା ବୋଲିକରି। ଆଉ ଲେଟ୍ରେ ମୁଇଁ ରାନ୍ଧସି। ମା ପରେ ହେନ୍ତା କରୁଥିଲେ ଆଗରୁ ଯେନ୍ ଏନ୍ତା 2-3 ବଜେରୁ ମା ଉଠ୍ସନ୍ ଆଉ ପୂଜା ପୂଜି ସବୁ ସାରିକରି ତାକର ପିଠା ମଡ଼ା ଭୋଗ ଭୁଗା ବି ଏନ୍ତା ବନେଇ କରିକିନି ସବୁ ମା ରେଡ଼ି କରି ଦେସନ୍ ବେଲେ ବାପା ଭୋଗ ଖାଇକରି ତାପରେ ପୂଜା କରି ଯାଏସନ୍। ଆଉ ଏନେ ଦେଖୁନ୍, ଏଟା ମା ତାପରେ ଆଳତି କରବେ, ଆଳତି କରୁଛନ୍, କରବେ କାଣା, ଆଳତି କରୁଛନ୍। ତାପରେ ଏଥର ସମସ୍ତେ ପ୍ରସାଦ ଖାଇବେ। ବହି ଟିକେ ତାପରେ ପଢ଼୍ସି ଆଉ ରନ୍ଧାବଢ଼ା ଅଧା ସରିଥିସି, ହେଟା ମୁଇଁ ଭାତର୍ ପାନି ବସେଇ ଦେଇକରି ବହି ଟିକେ ପଢ଼୍ସି ବୋଲିକରି ଆଇଲି।
ଆଉ ଆପଣମାନଙ୍କୁ ବି ଟିକେ ଶୁନାମି। ମୁଇଁ ତ ଏତେ ସୁର ଦେଇକରି ନାଇଁ ଗାଇବାର୍କେ, ଯେହେତୁ ବଡ଼ ବହି କିନି ଟିକେ ଜଲ୍ଦି ଗାଇବାର୍କେ ପଡ଼୍ସି, ହେଥିର୍ଲାଗି ଜଲ୍ଦି ଜଲ୍ଦି ଗାଏସି। ଆଉ କିନି ଫ୍ରେଣ୍ଡସ୍, ମୁଇଁ ମାୟା ଖାଇ ଦେଇଥିଲି ବୋଲେ ମୋର୍ ତଣ୍ଟି ବସି ଯାଇଛେ, ହେତେ ମୋର୍ ସ୍ୱର ବି ଭଲ୍ ନାଇଁ ଶୁଭବାର୍କେ।
ସତ୍ୟଲୋକ, ତାହାର ଉର୍ଦ୍ଧ୍ୱ ଜଗତ ଅଟେ ବ୍ରହ୍ମଲୋକ। ଧ୍ରୁବଲୋକ ଶୋଭା ଯେ ବ୍ରହ୍ମଲୋକ ପାଶେ, ତାହା ପାଶେ ତପଲୋକ ମହିମା ପ୍ରକାଶେ। ଏପରି ସୃଷ୍ଟି ସର୍ଜନା ହୋଇଲା ଗୋ ପ୍ରିୟେ, ନାଗଲୋକ ଠାରୁ ଯେ ଶୂନ୍ୟଲୋକ ଯାଏଁ। ଦ୍ୱୀପ ଉପଦ୍ୱୀପ ମାନ ରହିଛି ବହୁତ, ବନଗିରି ସିନ୍ଧୁ ଆଦି ନୁହଇ କଳିତ। ଶ୍ଵେତ ଦ୍ୱୀପରେ ବସନ୍ତି ପ୍ରଭୁ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ସତ୍ୱଗୁଣ। ସର୍ବଦେବ ଗଣେ ମିଳି କରୁଥାନ୍ତି ସ୍ତୁତି, ସନକାଦି ମୁନି ଗଣେ ନିତ୍ୟ ଯେ ଚିନ୍ତନ୍ତି। ତାହା ସମାନ ସ୍ଥାନ ଯେ ଆଉ କାହିଁ ନାହିଁ, ସୁଦୀର୍ଘ ସୁନିର୍ମଳ ଯେ ସେ ସ୍ଥାନ ଅଟଇ। ଦୀର୍ଘ ପ୍ରସ୍ଥ ସମାନ ଅଟଇ ସେ ସ୍ଥାନ, ଅପୂର୍ବ ଦ୍ୱୀପେକ ସେହି ହୋଇଛି ସୃଜନ। କଳ୍ପବୃକ୍ଷ କାମଧେନୁ ଅଛଇ ଯେ ତହିଁ, ପୁଷ୍ପ ଉଦ୍ୟାନରେ ସ୍ଥାନ ଶୋଭନ ଦିଶଇ। ଗନ୍ଧର୍ବ କିନ୍ନର ମାନେ କରୁଥାନ୍ତି ନୃତ୍ୟ, କୂପ ବାମ୍ଫି ପୁଷ୍କରିଣୀ ଅଛି ଶତ ଶତ। ସୃଷ୍ଟିର ସର୍ଜନା ଯେ ଅଟେ ଏହିପରି, ଗୀତ ବନ୍ଦେ କହେ ତାରେ ସ୍ୱର ଚୌଧୁରୀ।
ଇନେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ ଖଟା ବସେଇ ଦେଇଛେଁ, ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇନେ ଦେଖୁନ୍ ତରକାରୀ, ଡାଲି ଆଉ ଶାଗ ତାପରେ ରାନ୍ଧମି। ତ ବିନା ପିଆଜ ରସୁଣରେ କେନ୍ତି ଶାଗ ରାନ୍ଧସନ୍ ଦେଖୁନ୍। ମୁଇଁ ଫାଷ୍ଟ ତେଲ ଦେଇଦେଲି, ତାପରେ ସୋରିଷ ଟିକେ ଅଧିକା ଦେଇଦେଲି, ତାର ଫ୍ଲେଭରଟା ଆସ୍ବା ବୋଲିକରି, ଯେହେତୁ ତ ପୁରା ସାଧା ହିସାବରେ ରନ୍ଧା ଆସି। ତ ତେଲ, ସୋରିଷ ଆଉ ଶୁଖା ମିର୍ଚାନ ମୁଇଁ ପକେଇଦେଲି। ତାପରେ ଶାଗକେ ଦେଇଦେସି ଆଉ ମାଖନ୍ ବି ପକେଇଦେସି। ଚାହିଁଲେ ମାଖନ୍ ବାଇଗଣ ଦୁଇଟା ବି ଟିକେ ଟିକେ ଭଲ୍ ଲାଗ୍ସି ମିଶାଲେ। ତ ମୁଇଁ ଖାଲି ମାଖନ୍ ଦେଇ ଦଉଛେ ଏନେ। ଆଉ ତାପରେ ଫିର୍ ଶାଗକେ ଦେଇଦେଲି। ମଝିରେ ମାଖନ୍ ଏଥିର୍ ଲାଗି ଦେଲି କି ସିଝବା ବୋଲିକରି। ଆଉ ଯେହେତୁ ଟିକେ ଅଧିକା ଶାଗ୍ ହେଇଗଲା, ପୁରା କଢ଼େ ଶାଗ୍ ପୁରି ଯାଇଛେ, ତ ଟିକେ ହେତାକେ କଭର୍ କରିଦେମି। ଢାପି ଦେଲେ ଟିକେ ନରମ ହେଇଯିବା ଶାଗ୍। ତାପରେ ଯାଇକରି ଘାଣ୍ଟମି ଆଉ ନୁନ୍ ନୁନା ଦେମିନ। ଆଉ ଦେଖୁନ୍, ଶାଗଟା ଟିକେ ନରମ ହେଇଗଲା ଯେନ୍ତା, ତାରପରେ ଏଥର ମୁଇଁ ଏଥିରେ ନୁନ୍ ନୁନା ଦେମି ଆର୍ ଫିର୍ ଢାପିଦେମି। ଆଉ ଟିକେ ସିଝିଗଲେ ଏଥର ବନ୍ଦ କରିଦେମା। ବେଶୀ ଶାଗକେ ବିଲାଲେ ବି ଭଲ୍ ନାଇଁ ଲାଗେ। ଆଉ ଇ ଶାଗ୍ ନି ଜଲ୍ଦି ହେଇଯାଏସି, ଗରମ ଗରମ ଥିବା ଶାଗଟା। ଆଉ ପୁରା ପଖାଲ ଭାତରେ ଖାଅ କି ବାସି ଭାତରେ କି ଏନ୍ତା ଶୁଖା ଭାତରେ ବି ଖାଇଲେ ବହୁତ ଟେଷ୍ଟ ଲାଗ୍ସି ଶାଗଟା। ଆଉ ଶାଗରେ ନ ଖାଇଦେମି ବଲବ, ଏନ୍ତା ଟେଷ୍ଟ ଲାଗ୍ସି ଯେ। ଏଥିରେ କିଛି ପିଆଜ ରସୁଣ ନା ଦେଲେ ବି ତାର ଟେଷ୍ଟ ହେନ୍ତା ନ ରହିସି। ତ ଫ୍ରେଣ୍ଡ, ଶାଗ ରେସିପି କେନ୍ତା ଲାଗଲା ସିଓର କମେଣ୍ଟ ସେକ୍ସନରେ ଜଣାବେ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ କେନ୍ତା ଲାଗଲା ସିଓର ଜଣାବେ କମେଣ୍ଟ ସେକ୍ସନରେ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।